ନୂଆପଡ଼ା ପାଇଁ ବିଜେଡି ପ୍ରାର୍ଥୀ ହେଲେ ସ୍ନେହାଙ୍ଗିନୀ ଛୁରିଆ। ନାଁ ଘୋଷଣା କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଅଛନ୍ତି ସ୍ନେହାଙ୍ଗିନୀ। ଅତାବିରାରୁ ଦୁଇ ଦୁଇ ଥର ବିଧାୟିକା। ପୂର୍ବରୁ ଜୟ ଢୋଲକିଆଙ୍କୁ ବିଜେପି ପ୍ରାର୍ଥୀ କରିଥିବା ବେଳେ ଘାସିରାମ ମାଝୀ କଂଗ୍ରେସ ପ୍ରାର୍ଥୀ। ସୋଶାଲ ମିଡିଆରେ ଭିଡିଓ ପୋଷ୍ଟ କରୁଥିଲେ ହୋଇଯାଆନ୍ତୁ ସାବଧାନ। ଘାତକ ହୋଇପାରେ ବିଭିନ୍ନ ଏଆଇ ଭିଡିଓ ଫଟୋ ପୋଷ୍ଟ। ସାମାଜିକ ଗଣମାଧ୍ୟମର ଅପବ୍ୟବହାର ଡାକି ଆଣିପାରେ ବିପଦ। ନେତା ଓ ସେଲିବ୍ରିଟିଙ୍କୁ ବଦନାମ କରିବା ଭଳି ଏଆଇ ଭିଡିଓ ପୋଷ୍ଟ କରି ଗିରଫ ହେଲେ ଯୁବକ। ପରକୀୟା ପ୍ରେମର କରୁଣ କାହାଣୀ। 2 ବର୍ଷର ଶିଶୁ କନ୍ୟାକୁ ରାସ୍ତାରେ କଡ଼ରେ ଫିଙ୍ଗି ଦେଇ ମା ଫେରାର। ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ମୋତିଗାଁଠାରେ ଘଟିଛି ଘଟଣା। ଉଭୟ ପ୍ରେମୀ ଯୁଗଳଙ୍କ ନାଁରେ ମାମଲା ରୁଜୁ। ଓଡ଼ିଶାରୁ ବିଦାୟ ନେଉଛି ମୌସୁମୀ। ଆସନ୍ତା 24 ଘଣ୍ଟା ଭିତରେ ସମଗ୍ର ରାଜ୍ୟରୁ ଅପସାରଣ କରିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଚଳିତ ବର୍ଷ ସ୍ୱାଭାବିକ ହୋଇଛି ବର୍ଷା। ଶୀତ ମଧ୍ୟ ସ୍ୱାଭାବିକ ହେବା ନେଇ ପାଣିପାଗ ବିଭାଗର ଆକଳନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।